ଆମେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅନ୍ତର୍ଗତ କୁଣ୍ଡୁଳି ସାଉଡ଼ି ବୁଳଙ୍ଗ ପଞ୍ଚାୟତର ଅଧିବାସୀ ଅଟୁ। ନିବେଦନର କାରଣ ଏହିକି ଯେ କିଛି ଦିନ ପୂର୍ବରୁ ତେଲେଙ୍ଗାନା ରାଜ୍ୟର ରାଙ୍ଗାରେଡ୍ଡି ଜିଲ୍ଲାର ନରସିଂହ ଥାନା ଅନ୍ତର୍ଗତ ଆମେ 50ରୁ 60 ଜଣ କାମ କରିବା ପାଇଁ ଆସିଥିଲୁ। ଦିନ ମଜୁରିଆ ଭାବେ କାମ କରିବା ପାଇଁ ଆସିଥିଲୁ। ସେଥିରୁ ଆମର 10 ଜଣ ମହିଳା ଓ 4-5 ଜଣ କୁନି କୁନି ପିଲା ଅଛନ୍ତି। ଗତ 22 ତାରିଖ ପାଖରୁ ଲକଡାଉନ୍ ଥିବାରୁ ଆମ କମ୍ପାନୀ ସହ ଚାରିଆଡ଼େ ଦୋକାନପତ୍ର ସବୁ ବନ୍ଦ ହେଇଯାଇଛି। ଆମ ଚଳିବାରେ ବହୁତ ଅସୁବିଧା ହେଉଛି। ପଇସା ପତ୍ର ନଥିବାରୁ ଆମ ପାଖରେ କିଛି ଆମେ କିଛି କରିପାରୁନାହୁଁ। ଖାଇବା ପତ୍ର ବି କିଛି ଆମକୁ ମିଳୁନାହିଁ। ସେଥିପାଇଁ ଆମ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମ ପାଖରେ କିଛି ଖାଇବାର ସୁବନ୍ଦୋବସ୍ତ ନହେଲେ ଆମ ଘରକୁ ଯିବାର ବନ୍ଦୋବସ୍ତ କଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେଇ ରହିବୁ। ଏତିକି କହି ମୋର ନିବେଦନ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓରେ।